ମୁଣ୍ଡକୁ ଟୋପି, କାନ୍ଧକୁ ଗାମୁଛା, ପିନ୍ଧିବାକୁ ଟି ସାର୍ଟ, ତା ସାଙ୍ଗକୁ ଉତ୍ତରୀୟ, ଲକେଟ୍, ଷ୍ଟିକର, ହ୍ୟାଣ୍ଡ ବ୍ୟାଣ୍ଡ, ବେଲୁନ୍। ବିଜେପି, ବିଜେଡି ଓ କଂଗ୍ରେସ ସବୁ ଦଳର ସବୁ ରଙ୍ଗର। ନିର୍ବାଚନୀ ପର୍ବରେ ଏବେ ଏହି ସବୁ ସାମଗ୍ରୀର ଚାହିଦା ଢେର। କର୍ମୀଙ୍କୁ ଉପହାର, ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ଏବେ ସବୁ ଦଳର ଫୋକସ୍ରେ ଏହି ସବୁ ପଲିଟିକାଲ ଆସେସରିଜ୍। ଏହାର ଡିମାଣ୍ଡ ଏବେ କାହିଁରେ କ'ଣ। ଦଳୀୟ ଟିକେଟ୍ ମିଳୁ ମିଳୁ ଯେହେତୁ ପ୍ରଚାର ସରଗରମ ହେଲାଣି, ତେଣୁ ଏବେ ପ୍ରାର୍ଥୀ ପ୍ରଚାର ଅଭିଯାନରେ ଏହି ସବୁ ସାମଗ୍ରୀ ପାଇଁ ଅର୍ଡର ଦେଉଛନ୍ତି।
ମୁଁ ଆଜିକା 15 ବର୍ଷ ହେଲା ଏଇଠାରେ ଦୋକାନ କରିସାରିଲିଣି। ତିନିଟା ଇଲେକ୍ସନ୍ ଦେଖିବାକୁ ଏବେ ଯାଉଛି। ବହୁତ କାମ ଆସିବ ଇଲେକ୍ସନ୍ ଟାଇମ୍ରେ। ଯେହେତୁ ନୋମିନେସନ୍ ଆହୁରି ବାକି ଅଛି, ସେଥିପାଇଁ ଟିକେ ବେପାର ଏବେ ଡିମାଣ୍ଡ ଚାଲିଛି, ସ୍ଲୋ ପଏଜନ୍ ଚାଲିଛି। ଇଲେକ୍ସନ୍ ନୋମିନେସନ୍ ସରିଲା ପରେ ବେପାରଟା ଆମ ଜୋରସୋର ଚାଲିବ ବୋଲି।
ତଥାପି ଏବେ କେତେଟା ପର୍ଯ୍ୟନ୍ତ କାମ କରୁଛନ୍ତି ସକାଳୁ ରାତି?
ଆମେ ସକାଳ 10ଟାରୁ ରାତି 12ଟା 2ଟା ଯାଇ କାମ ଚାଲିଛି। ପିଲାଙ୍କୁ ଷ୍ଟାଫ୍କୁ ନ ଛୁଟି ଦେଲେ ସକାଳୁ ଟିକେ ଲେଟ୍ ଆସିବା ହେଉଛି, ସେଥିପାଇଁ ବହୁତ ଟିକେ ସ୍ଲୋ କାମ ଚାଲିଛି। କିନ୍ତୁ ଇଲେକ୍ସନ୍ ଟାଇମ୍ରେ ଦିନ ରାତି ଆମେ ଏକାଠି କରିଦେଉଛୁ।
ଦଳର ଓ ପ୍ରାର୍ଥୀଙ୍କ ଡିମାଣ୍ଡ ବଢ଼ୁଥିବାରୁ ଏବେ ଏହିସବୁ ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କୁ ମଧ୍ୟ ଫୁର୍ସତ ନାହିଁ। ନିର୍ମାତା ଆଖିରେ ସବୁ ସମାନ। ଗୋଟିଏ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଛନ୍ତି ତିନି ଦଳର ଆବଶ୍ୟକ ଉପକରଣ। ଆଉ ଇଏ ହେଉଛି କଂଗ୍ରେସ ଭବନ ପରିସରରେ ଖୋଲିଥିବା ଷ୍ଟଲ୍। ଏଠି ସବୁ ରକମର ଉପକରଣ ପ୍ରାର୍ଥୀ ଓ କର୍ମୀଙ୍କ ପାଇଁ ଉପଲବ୍ଧ।
ତ ଆମର ଠିକ୍ ଚାଲିଛି। ଏଇଟା ତ କଂଗ୍ରେସର ଭବନର ଇଏ। ଯେତିକି ଆମର ଟିକେଟ୍ ଡିକ୍ଲେୟାର ହେଇଯାଇଛି, ଯେତିକି 39ଟା ଆଉ ଯେତିକି 9ଟା MP declare ହେଇଛନ୍ତି, ସେମାନଙ୍କର ଅର୍ଡ଼ର ସବୁ ପଳେଇ ଆସିଛି। ଆଉ ଯେତିକି ଟିକେଟ୍ ଆମର ଡିକ୍ଲେୟାର ହେଇନି, ତାଙ୍କ ଅର୍ଡ଼ରଟା ବାକି ଅଛି ଆସିବା ପାଇଁ। କନଫର୍ମ ହେଲା ପରେ ଆମର ଅର୍ଡ଼ର ଆସିବ। ବର୍ତ୍ତମାନ ଯେଉଁମାନଙ୍କର ସବୁ ଟିକେଟ୍ ଡିକ୍ଲେୟାର ଫାଇନାଲ୍ ହେଇଯାଇଛି, ତାଙ୍କର ଜିନିଷ ଅଲରେଡ଼ି ପଳେଇଲାଣି।
ତଥାପି ଜଣେ ଜଣେ ପ୍ରାର୍ଥୀ କ'ଣ କ'ଣ ନିଅନ୍ତି?
ବହୁତ ପ୍ରକାର ଜିନିଷ ଏଠି ଅଛି। ଫାଷ୍ଟ ତ ଗାଡ଼ି ପ୍ରଚାର ଗାଡ଼ି ବୁଲେ, ତାପରେ ଟି ସାର୍ଟ ବୁଲେ, ତାପରେ ମହିଳାମାନଙ୍କ ପାଇଁ ଶାଢ଼ୀ ଅଛି, ମଙ୍ଗଳସୂତ୍ର ହାତ ଚିହ୍ନ ଥାଇକି ଅଛି, ଚଷମା ଅଛି, ଷ୍ଟିକର ଅଛି, ବିଭିନ୍ନ ସାଇଜ୍ର ପତାକା ଅଛି, ଉତ୍ତରୀ ଅଛି, ଟୋପି ଅଛି, ଫ୍ଲେକ୍ସ ବ୍ୟାନର ଅଛି, କଟ୍ଆଉଟ୍ ହୋର୍ଡ଼ିଂ ଅଛି, ହାତ ଚିହ୍ନର ବିଭିନ୍ନ ପ୍ରକାର ଆଇଟମ୍, ଚେନ୍ ମାଳ ଅଛି। ସବୁ ପ୍ରକାର ଆଇଟମ୍ ଏଠି ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିପାରିବ।
କେତେ ବର୍ଷର ବ୍ୟବସାୟ ଆପଣଙ୍କର?
ଏଇଟା ବାବାଙ୍କ ଅମଳର ବେପାର ଆମର। ଏଇଟା 50 ବର୍ଷର କାଉଣ୍ଟର। ଏଠି କଂଗ୍ରେସ ଭବନ ଭିତରେ ଆମର 50 ବର୍ଷର କାଉଣ୍ଟର। ଖାଲି କଂଗ୍ରେସ ଜିନିଷ ହିଁ ଆମେ ଏଠି ବିକ୍ରି କରୁ।
ମଝିରେ ଆଉ ଦିନ କେଇଟା, ତିନି ଦଳର ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଉ ହେଉ ଆରମ୍ଭ ହୋଇଯିବ 24 ମହାସମର ପାଇଁ ଶଙ୍ଖନାଦ। ତା ପୂର୍ବରୁ ପାର୍ଟି ଓ ପ୍ରାର୍ଥୀ ନିଜ ନିଜ ରଣ ଜିଣିବାକୁ କଳବଳ କୌଶଳ ଆପଣାଉଛନ୍ତି। 24 ବାଜି ଜିଣିବାକୁ ଦି ଜାନ୍ ବି ଲଗାଇ ଦେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।